ଓଁ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାରାୟଣୀ। ହେ ମୋର ପରମାରାଧ୍ୟ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଆଜି ଶୁଭ ସକାଳରେ ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜିର ସ୍ଥିତି, ଆଜିର ସମୟ ଏତେ ନିମ୍ନଗାମୀ ହୋଇପଡ଼ିଛି, ଆପଣମାନେ ଅଳ୍ପେ ବହୁତେ ନିଶ୍ଚୟ ଜାଣିଥିବେ। ସଂସାର ପତନ ନୁହଁ, ଆଜି ଭୂତଳ ସାହି ହେବାକୁ ବସିଛି। ଯିଏକି ପରସ୍ପର ଭିତରେ ଆଉ ଆତ୍ମୀୟତା ନାହିଁ, ସମସ୍ତଙ୍କ ଭିତରେ ଭରି ରହିଛି ଅହଂ, ଗର୍ବ, ମୁଁ ବଡ଼। ଆପଣମାନେ ଜାଣିଥିବେ, ରାବଣ ଥିଲା ଏକ ତ୍ରିପୁର ବିଜୟୀ ରାଜା। ତାର ଅତି ଗର୍ବ ଦ୍ୱାରା ସ୍ୱର୍ଣ୍ଣଲଙ୍କା ଧ୍ୱଂସ ହୋଇଗଲା। ମଣିଷ ସବୁ ଦେଖି ସବୁ ଜାଣି ଯଦି ଅମଣିଷର କର୍ତ୍ତବ୍ୟ କର୍ମ କରେ, ତାର ମୁଁ ହିଁ ତାକୁ ଭୂତଳ ସାଇ କରିଦିଏ। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳରେ ମୁଁ ଆପଣମାନଙ୍କ ପାଖରେ ବିନମ୍ର ଅନୁରୋଧ କରି କହୁଛି, ସେଇ କଳାଶାନ୍ତ ମଣିମା ତାଙ୍କର ଚରଣ ତଳେ ନିଜର ତନ ଆଉ ମନକୁ ହଜାଇ ଦିଅ। ଯେତେ ଦୁଃଖ, ଯେତେ ଲୁହ ଯଦି ଆସେ ଜୀବନରେ, ତେବେ ସେଇ କଳା ଶାନ୍ତକୁ ଛାଡ଼ିଦେଲେ ଆମର ଗତି ନାହିଁ କି ମୁକ୍ତି ନାହିଁ। ସେ ହିଁ ତ ସର୍ବସ୍ୱ। ତାଙ୍କରି ଚରଣ ତଳେ ଯଦି ଆମେ ମଥାକୁ ପିଟିବା, ସେ ଆମକୁ ନିଶ୍ଚୟ ସତ୍ୟ, ଧର୍ମ, ନ୍ୟାୟ ପଥରେ ଅନୁପ୍ରାଣିତ କରିବେ। ଜୟ ଜଗନ୍ନାଥ। ଆଜି ସେଇ ପୁରାଣର କଥାବସ୍ତୁ କଣ୍ଡୁ ଋଷିଙ୍କର ଚରିତ ମୁଁ ଆପଣମାନଙ୍କୁ କହିବି। କଣ୍ଡୁ ଋଷି ନିଷ୍ଠାପର ଜଣେ ତପସ୍ୟାବନ୍ତ ପୁରୁଷ ଥିଲେ। ତାଙ୍କର ତପସ୍ୟା ଏତେ କଠୋର ଥିଲା ଯେ ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଗଲା। ତେଣୁ ଇନ୍ଦ୍ର ତାଙ୍କର ତପଭଗ୍ନ କରିବା ପାଇଁ ଜଣେ ମୋହିନୀକୁ ପ୍ରେରଣା କରିଛନ୍ତି। ଦୀର୍ଘ ବର୍ଷ ବର୍ଷ ଧରି ସେ ତା ସହିତ ରତିରଙ୍ଗରେ ମଜି ରହିଥିଲେ। ଯେତେବେଳେ ତାଙ୍କର ଜ୍ଞାନଚକ୍ଷୁ ଫେରିଛି, ସେ କ୍ରୋଧାନ୍ୱିତ ହୋଇ ବିଳାପ କରି ମେନକାକୁ ଗାଳି ଦେଉଛନ୍ତି, ଭର୍ତ୍ସନା କରୁଛନ୍ତି ଏବଂ କହୁଛନ୍ତି, ସଂଯତହୀନ ହୋଇଲି ମୁହିଁ ଯେଣୁ କରି, କି ଦୋଷ ତୋହର ଅବା ବାଛିବି ମୁଁ? ମୁଁ ତୋର କ'ଣ ଦୋଷ ବାଛିବି? ତୁ ତ ଏମିତି ମାୟାଜାଲ ବିସ୍ତାର କଲୁ ଯେ ମୋର ଆଖିରେ ଅନ୍ଧ ପୁଟୁଳି ବାନ୍ଧି ହେଇଗଲା, ଆଖିରେ ଅନ୍ଧ ପୁଟୁଳି ବାନ୍ଧି। ମୁଁ କାମାଗ୍ନିରେ ପ୍ରଜ୍ୱଳିତ ହୋଇ ସବୁ ଧର୍ମ କର୍ମକୁ ଭୁଲିଗଲି। ତୁ ଇନ୍ଦ୍ରର ଆଜ୍ଞା ପାଇ ତୁ କୌଶଳ କରି ମୋର ତପସ୍ୟାକୁ ନଷ୍ଟ କରିଦେଲୁ। ତୁ ମୋର ତପସ୍ୟାକୁ ନଷ୍ଟ କରିଦେଲୁ, ମୋର ଛଳନା ମୋ ସହିତ କଲୁ। ଏଣୁ ଧିକାର କରୁଛି ତୋତେ। ତୁ ଏ ଜାଗାରେ ରହନା। ତୁ ଯେତେ ଶୀଘ୍ର ପାରୁଛୁ ମୋର ଆଖି ସାମ୍ନାରୁ ଚାଲିଯା। ତୋର କର୍ମ ଏତେ ମନ୍ଦ, ତୋର କର୍ମ ଏତେ ମନ୍ଦ, ତୁ ମୋର ତପସ୍ୟା କରୁଥିବା ଋଷିଙ୍କର ଜୀବନକୁ ତୁ ଅନ୍ଧକାରମୟ କରିଦେଲୁ। ଏହା କହୁଛନ୍ତି ସୋମ କହୁଛନ୍ତି। ଏହା କହନ୍ତେ ବାଳକକୁ ସେ ଋଷି ପ୍ରବର, ଏହା କହନ୍ତେ ବଳାକୁ ସେ ଋଷି ପ୍ରବର, ସ୍ୱଦୟରେ ତା ଅଙ୍ଗେ ହୋଇଗଲା ଜର ଜର। ଅତି ଭୟରେ ଅପ୍ସରା କମ୍ପିଣ ଉଠିଲା, ପଳାଇ ଯିବାକୁ ଶୁଣି ତର ତର ହେଲା। ଋଷିଙ୍କ ଭର୍ତ୍ସନା ବାକ୍ୟ ସନ୍ତପିତ ହୋଇ, ତ୍ୟାଗ କଲା ସେ ଆଶ୍ରମ ଅତି ଦୁଃଖ ବହି। ଆକାଶ ମାର୍ଗରେ ଚଞ୍ଚଳ କଲା ସେ ଗମନ, ଅଭିଶାପ ଭয়ে ମନ ହୁଏ ଛନ ଛନ। ଯେତେବେଳେ ସେ ମେନକାକୁ ଗାଳି ଦେଉଛନ୍ତି, ମେନକା ସେ ସ୍ଥାନକୁ ଅତି ନମ୍ର ଭୟର ସହିତ ତ୍ୟାଗ କଲା। କାରଣ ସେ ଜଣେ ଥିଲେ ଶ୍ରେଷ୍ଠ ଋଷି। ଯଦି ତାହାକୁ ଅଭିଶାପ ଦିଅନ୍ତି ନା, ତାର ଜୀବନ।
ଜୀବନ ଆଉ ଦୁର୍ବିସହ ହୋଇପଡ଼ିବ। ତେଣୁ ସେ ଭୟରେ ତରତର ହୋଇ ଆକାଶ ମାର୍ଗରେ ଚାଲିଯାଉଛି ଶୂନ୍ୟ ପଥେ। ଯେତେବେଳେ ଗତି ଆରମ୍ଭିଲା, ତାହାର ଦେହରୁ ଯେଉଁ ଘର୍ମ ବହୁଥିଲା, ସେହି ସ୍ୱେଦବିନ୍ଦୁ ତରୁ ପଲ୍ଲବ ଉପରେ ଟୋପା ଟୋପା ହୋଇ ଖସି ପଡ଼େ ଧାତି କରି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଶୁଣନ୍ତୁ କେତେ ସୁନ୍ଦର। ଯେତେବେଳେ ସେ ମୋହିନୀ ଭୟର ସହିତ ଚାଲିଯାଉଛି, ତାର ଦେହରୁ ଯେଉଁ ଝାଳ ବିନ୍ଦୁ ଟପ ଟପ ହୋଇ ବୋହି ଯାଉଛି, ସେହି ସମୟରେ ତାର ଯେଉଁ ଝାଳରୁ ସେ ବୃକ୍ଷ ଉପରେ ପଡ଼ିଯାଉଥାଏ ଝାଳ ବିନ୍ଦୁ, ସେଇ ଝାଳ ବିନ୍ଦୁରୁ କ'ଣ ହେଲା? କୋମଳ ପତ୍ର ଉପରେ ପଡ଼ିଛି, ପୋଛିଗଲା ସ୍ୱେଦ ବାଳା ତହିଁରେ ସ୍ୱାଗତ୍ର। ବୃକ୍ଷରୁ ସେ ବୃକ୍ଷାନ୍ତର ଟପି କରି ଯାଏ ଏହି ମତେ ଅପସରା ଗଗନ ବଢ଼ାଏ। ଋଷିଙ୍କ ବୀର୍ଯ୍ୟତା ଗର୍ଭେ ସ୍ଥିତ ହୋଇଥିଲା, ସ୍ୱେଦାକାରରେ ରଜ ସହ ପତିତ ହୋଇଲା। ଗର୍ଭସ୍ଥିତ ସେହି ରଜବୀର୍ଯ୍ୟ ବୃକ୍ଷମାନେ ଧାରଣ କଲେ ସେ କାଳେ ବୁଝି ନିଜ ମନେ। ଯହୁଁ ଗ୍ରହଣ କଲେ ତା ସର୍ବତରୁଗଣ, ବାୟୁ ଯୋଗେ ହେଲା ଗର୍ଭ ଏକତ୍ର ମିଳନ। ମୋର ସୁଧା ତେଜ ବଳେ ପରିପୃଷ୍ଟ ହୋଇ ଅତ୍ୟନ୍ତ ସୌନ୍ଦର୍ଯ୍ୟରେ ବଢ଼ିଲା କଇ। ତେଣୁ ଏ କନ୍ୟାର ନାମ ହୋଇଲା ମରୀଚା, ସର୍ବଗୁଣେ ଅଳଙ୍କୃତ ନବଯୁବା। ତେଣୁ ତାଙ୍କର ସେ ଗଛ ମଧ୍ୟରେ, ସେ ଗଛ ଉପରେ ଯେଉଁ ଶ୍ରମ ଝାଳ ପଡ଼ିଲା, ସେଇ ଝାଳରୁ କ'ଣ ହେଲା? ବୃକ୍ଷରୁ ସେ ବୃକ୍ଷାନ୍ତର ଯେତେବେଳେ ଉଡ଼ିକିରି ଯାଉଛି, ତାର ଦେହରୁ ଯେଉଁ ଝାଳ ବହୁଛି, ସେଇ ଝାଳ ଦେହରେ ସେ ଅପ୍ସରାର ଋଷିଙ୍କର ବୀର୍ଯ୍ୟତା ଗର୍ଭରେ ସ୍ଥିତ ହୋଇଥିଲା। ସ୍ୱେଦାକାରରେ ରଜ ସହ ପତିତ ହୋଇଲା। ସେ କ'ଣ କଲା ନା ଝାଳ ଆକାରରେ ବୃକ୍ଷମାନଙ୍କରେ ପତିତ ହୋଇଲା। ବୃକ୍ଷମାନଙ୍କର ଯେତେବେଳେ ପତିତ ହେଲା, ସେକାଳେ ଯହୁଁ ଗ୍ରହଣ କଲେ ତା ସର୍ବତରୁଗଣ, ତା ଯେତେ ଗଛପତ୍ର ଉପରେ ପଡ଼ିଲା, ଯିଏ ତାକୁ ଗ୍ରହଣ କଲା, ବାୟୁ ଯୋଗେ ହେଲେ ସେ ଗର୍ଭ ଏକତ୍ର ମିଳନ ହୋଇଲା। ପବନ ଦ୍ୱାରା ସେ ଗର୍ଭଟା ମିଳନ ହୋଇକିରି ଏକ ସୁଧା ତେଜ ବଳେ ପରିପୃଷ୍ଟ ହୋଇ ଅତ୍ୟନ୍ତ ସୌନ୍ଦର୍ଯ୍ୟରେ ବଢ଼ିଲା ଏକ କନ୍ୟା। ସେଇ ଝାଳରୁ ଗୋଟିଏ କନ୍ୟା ଗର୍ଭସ୍ଥ ଋଷିଙ୍କର କନ୍ୟା ରୂପେ ଜନ୍ମ ହେଲା। ସେ କନ୍ୟା ସର୍ବଗୁଣରେ ଅଳଙ୍କୃତ ଥିଲା। ଯୋଷା ବୃକ୍ଷମାନେ ତୁମ୍ଭ ପ୍ରତି ଅସନ୍ତୁଷ୍ଟ ହୋଇଣ, ଏହି କନ୍ୟାକୁ କରିବେ ସର୍ବେ ସମ୍ପ୍ରଦାନ। ସମସ୍ତେ ଏକତ୍ରିତ ହୋଇ ଏ କନ୍ୟାକୁ କରିବେ, ବଢ଼େଇବେ। ବୃକ୍ଷାଗ୍ର ଗର୍ଭ ସମ୍ଭୂତାଏ ନବଯୁବତୀ, ଶୁଭକ୍ଷଣେ କାନନେ ହୋଇଅଛି ଉତ୍ପତ୍ତି। କନକ ବରନାଇ ତ ପଙ୍କଜ ନୟନା, ଦେଖି ଲଜ୍ଜିତ ହୋଇଲେ ସ୍ୱର୍ଗେ ଦେବ ଦେବାଙ୍ଗନା। କ୍ରୋଧ ସମ୍ବରଣ କରି ସୁସ୍ଥ ହୁଅ ଏବେ, ବୃକ୍ଷମାନେ ତୁମ୍ଭକୁ ଏ କନ୍ୟାରତ୍ନ ଦେବେ। ଏହି ମତେ କନ୍ୟାଟି କଣ୍ଡୁ ଋଷିଙ୍କର ନନ୍ଦିନୀ ଅଟଇ ପୁଣି ମୋର ମାରୁତର। ଆବର ପ୍ରମେଚା କନ୍ୟା ବୋଲାଉଛି ଏହି, ଏଥିରେ ସଂଶୟ ତେଳେ ନ କର ହେ କେହି। ସେ କ'ଣ ହେଇଛି? ଇଏ ହେଉଛି କଣ୍ଡୁ ଋଷିଙ୍କର କନ୍ୟା ବୋଲି ସମସ୍ତେ ଜାଣିଗଲେ। ତାଙ୍କର ମା ଥିଲେ ପ୍ରମ୍ଳେଚା, ପ୍ରମ୍ଳେଚାର କନ୍ୟା ବୋଲି ସେ ମଧ୍ୟ କହି ହେଉଛି, ମୁଁ ହେଉଛି ପ୍ରମ୍ଳେଚାର କନ୍ୟା। ବିଷ୍ଣୁ ପୁରୁଷୋତ୍ତମେ ସେ କଲେକ ପ୍ରୟାଣ, ମହାଯୋଗୀବର ତହିଁ ଆସନ ପକାଇ ଏକାଗ୍ର ଚିତ୍ତରେ ପୁଣି ଊର୍ଦ୍ଧ୍ୱବାହୁ ହୋଇ ମନ ମଧ୍ୟେ ବିଷ୍ଣୁ ମନ୍ତ୍ର କରି କରି ଜପ ଆରାଧିଲେ ବିଷ୍ଣୁଙ୍କୁ ସେ କରି ଉଗ୍ରତପ। ବିଷ୍ଣୁ ଧ୍ୟାନେ ତତ୍ପର ହୋଇଅଛି ସେଇ, ଆହେ ପ୍ରଚେତ ସେ ମନେ କିଛି ଭାବ ନାହିଁ। ଏ ହେଲା ଆଜିର ବିଷ୍ଣୁ ପୁରାଣର କଥା। ମୁଁ ଏ ମୋର କଥାବସ୍ତୁକୁ ଏଇଠି ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ କିଭଳି ଭାବରେ ପ୍ରଚେତାମାନଙ୍କୁ କଣ୍ଡୁ ଋଷିଙ୍କ କନ୍ୟାକୁ ଦେଉଛନ୍ତି, ମୁଁ ଆପଣଙ୍କ ଆଗରେ ସବିଶେଷ ବର୍ଣ୍ଣନା କରିବି। ଯଦି ମୋ ଦ୍ୱାରା କିଛି ତ୍ରୁଟି ଥିବ, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ଅକିଞ୍ଚନକୁ କ୍ଷମା କରିଦେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।